ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, ଜୟ ଜଗନ୍ନାଥ। ମୁଁ ବେବି ସ୍ୱାଗତ ଜଣାଉଛି ମୋ ବ୍ଲଗ୍ ଚ୍ୟାନେଲକୁ। ତ ସାଙ୍ଗମାନେ, ମୁଁ ଉଠି ସାରିଲିଣି, ଗାଧୁଆ ପତ୍ର ସାରିଲିଣି। ଗାଧେଇ ସାରିକି ମୁଁ ବ୍ଲଗ୍ଟା ଷ୍ଟାର୍ଟ କଲି। ମୁଁ କହିଲି ଆଜି ଫ୍ରେଶ୍ ଫ୍ରେଶ୍ ମାଇଣ୍ଡରେ ବ୍ଲଗ୍ଟା ଷ୍ଟାର୍ଟ କରିଦେବା, କାରଣ ଦିନ ଯାକ ଜଞ୍ଜାଳ ଭିତରେ ଏଲୁ ପଶିଲେ ଏଲୁ ରାଉ ରାଉ କାଉ କାଉ ହାଉ ହାଉ ଚାଲିବ। କାରଣ ରୋଷେଇ ତ ଯାହା ଆମେ ବୋଉଙ୍କର ମୋର କରିଦେଉଛୁ, ସେତିକିବେଳେ କିଛି ହେଉନି। ବାକି ମୋ ପୁଅମାନେ ଯେଉଁଠୁ ଆସିକି ଉପସ୍ଥିତ ହେଇଯାଉଛନ୍ତି, ଦେଖିବେ ସେଇଠୁ ବହି ଆମର ଆରମ୍ଭ ହେଉଛି। ତ ତାଙ୍କୁ ପାଟି କରୁଛି, ତାଙ୍କୁ ପାଠ ପଢ଼େଇବାକୁ ଦିଅ, ତାଙ୍କ ସାଙ୍ଗେ କେଚେ କେଚେ ହେଇକି ଯାଉଛି, ଆଉ ବ୍ଲଗ୍ ଭଲରେ ଠିକ୍ରେ ବନେଇ ହେଉନି। ତ ଯେହେତୁ ପିଲା ଘରେ ରହିବେ, ଜାଣିଛନ୍ତି, ତାଙ୍କ ଦାୟିତ୍ୱଟା ନିହାତି କରିବାକୁ ପଡ଼େ। ଯଦି ଟିକେ ନାକୁ ମୋବାଇଲ ଧରିକି ତମେ ବସି ପଡ଼ିଲ, ତାଙ୍କର ସବୁ ଚାଲିଲା ପାଲା। ତ ସେଇଥିପାଇଁ ମୁଁ ଭାବିଲି ଆଜି ଫ୍ରେଶ୍ ଫ୍ରେଶ୍ ମାଇଣ୍ଡରେ ଆପଣଙ୍କ ସହିତ ଟିକେ କଥା ହେଇଯିବି ଆଉ ବ୍ଲଗ୍ ଷ୍ଟାର୍ଟ କରିଦେବି। ତ ସାଙ୍ଗମାନେ, ମୋ ବ୍ଲଗ୍କୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଯଦି ଚ୍ୟାନେଲ୍ ଟିକେ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରିକି ରଖନ୍ତୁ। ଭିଡ଼ିଓ ଭଲ ଲାଗିଲେ ନିହାତି ଦେଖନ୍ତୁ। ତ ଏଇଟା ଶୁଖା ହେବ, ସେଥିପାଇଁ ଧରିକି ବସିଛି। ତ ଚାଲନ୍ତୁ ଯିବା। ପ୍ରଥମ କାମ ହେଲା ସ୍ୱାମୀଙ୍କ ପାଇଁ ଖାଇବା ବନେଇବା। ତ ତାଙ୍କ ପାଇଁ ଖାଇବା ଟିକେ ଭଜା ଭଜି ଟିକେ କ'ଣ କରିବା, କାରଣ ଶାଗ 2 ଦିନ ହେଲାଣି ଡେଲି ଭଜା ହେଉଛି। ତ ସେ ଡେଲି କୌଣସି ଜିନିଷ ରେଗୁଲାର ଖାଇବେନି, ତ ରାଗିବେ। ଦ୍ୱିପହର ପାଇଁ ଶାଗ ଭାଜିବି ବୋଲି ଭାବିଛି। ଆଉ କାଲି ବିରିୟାନୀ ଯେଉଁ ରିଙ୍କି ପଠେଇଥିଲା ଖାଇଥିଲୁ, ରାତିରେ ଭାତ ଖାଇନୁ, ପୁଣି ଆଜି ପଖାଳ ଖାଇବାକୁ ପଡ଼ିବ। କିନ୍ତୁ ମୋର ଆଜି ବହୁତ ଇଚ୍ଛା ଥିଲା ପୋଟଳ ରସା ଖାଇବାକୁ। ବୋଉଙ୍କର ବି ସେଇ ସେମ୍ ଇଚ୍ଛା, କାରଣ ମୋ ହାତର ପୋଟଳ ରସା ଖାଇବାକୁ ବୋଉ ବହୁତ ଭଲ ପାଆନ୍ତି। ଆଉ ଜାଣିଥିବେ ତ, ଲେଡ଼ିଜ୍ ମାନଙ୍କର ଟିକେ ଗ୍ରୀନ୍ ଗ୍ରୀନ୍ ପରିବା ପ୍ରିୟ। ପୁଅ ପିଲାମାନଙ୍କର ଆଳୁ ଏମିତି ସବୁ ଜିନିଷ ପ୍ରିୟ, କିନ୍ତୁ ଲେଡ଼ିଜ୍ ମାନଙ୍କ ପ୍ରାୟ ପୁଅ ପିଲା ଅଛନ୍ତି, ସବୁ ମିକ୍ସ, ସମସ୍ତେ ନୁହଁ, ସବୁ ଲେଡ଼ିଜ୍ ନୁହଁ କି ସବୁ ଜେଣ୍ଟସ୍ ନୁହଁ। ତ ଭଗବାନ କାହାକୁ କେମିତି ତିଆରି କରୁଛନ୍ତି, ସେଇଟା ଉପରବାଲାଙ୍କ ହାତର କଥା। ତ କିନ୍ତୁ ଆମେ ଶାଶୁ ବୋହୂ ଦୁଇ ଜଣ ଯାକଙ୍କ ବିଷୟରେ କହିବି, ତ ଆମ ଦୁଇ ଜଣ ଯାକ ଗ୍ରୀନ୍ ପରିବା ବହୁତ ପସନ୍ଦ। ତ ବୋଉ କହିଛନ୍ତି, ଆମେ ଥିଲା ଯେ ଶାଶୁ ବୋହୂ ଯାକଙ୍କର ଟିକେ ପୋଟଳ ରସା କରିକି ଗରମ ଭାତ ଖାଇବୁ। ତ ହେଇପାରିଲାନି, କାରଣ ମୋତେ ବହୁତ ସାରା ଆଇଟମ୍ କରିବାକୁ ପଡ଼ିବ। ଜାଣିଛନ୍ତି, ଗରମ ଦିନ ଯେହେତୁ ଜମାରୁ ବି ଇଚ୍ଛା ହେଉନି ରୋଷେଇ କରିବାକୁ। ତ ପୁଣି ଗରମ ଖାଇଲା ମାନେ ପଖାଳ ତକ ପୁଣି କାଲିକି ରହିବ। 3 ଦିନ ପଖାଳ ଖାଇବାକୁ ଭଲ ଲାଗିବନି ନା। ଆଉ ତେଣୁକରି ଆଜି ପଖାଳ ଖାଇଦେବୁ, କାଲି ପୋଟଳ ରସା କରିବୁ ବୋଲି ବୋଉଙ୍କୁ କହିଛି। ଭାବିଛି, ଦେଖ ଈଶ୍ୱରଙ୍କ ଇଚ୍ଛା କ'ଣ ହେଉଛି, ଯେଉଁଦିନ ଯାହା ବରା ଥିବ ସେଇଆ ହିଁ ଖାଇବ, ବାଧ୍ୟ ତମେ, ନହେଲେ ତ କରିକି ଥୋଇଥିବ ଖାଇପାରିବନି, କୁଆଡ଼େ ଯିବ? ତ ଚାଲନ୍ତୁ ଆଜି ଦିନଟି ଆରମ୍ଭ କରିବା। ପ୍ରଥମେ ପରମେଶ୍ୱର ମୋ ସ୍ୱାମୀ, ତାଙ୍କ ପାଇଁ ଖାଇବା ବନେଇବା, ତାପରେ ଦିନଟି ଷ୍ଟାର୍ଟ ହବ। ସେ ବାବୁ ଜଣଙ୍କ ଘରୁ ଖାଇକି ଯାଇ ସାଇଲେ ତାପରେ ଅଲଗା ଯାହା କାମ ହବ, ନହେଲେ ସେ ଖାଲି ମୋତେ କେରେ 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 ହଉଥିବେ। ହେଲା, ଏଇଟା କରୁନି, ସେଇଟା କରୁନି, ସେଇଟା କରୁନି, ଏଇଟା କରୁଛୁ, ସେଇଟା କରୁଛୁ, ସେଇଟା କରୁଛୁ। ଘର ଦେଖିକି ଆପଣ ଜାଣିପାରୁଥିବେ। ଦେଖନ୍ତୁ ଘର ମୁଁ ଆପଣଙ୍କୁ ଦେଖାଉଛି, ଗାଧେଇକି ଆସିଲି ଜଷ୍ଟ, ରୁମ୍ଟାକୁ ଖାଲି ଦେଖାଉଛି। ଏଇଟା ତ ଆଇରନ୍ ହବ, ସେଥିପାଇଁ ମୁଁ ଏବେ ଜଷ୍ଟ ଆଇରନ୍ଟା କାଢ଼ିକି ରଖିଛି। ଆଉ ଏଇ ତକିଆଟା ସେପଟ ରୁମ୍ର, ଏଇଠିକି ପଳେଇ ଆସିଲି, ତାକୁ ଥୋଇଛି ନେବି ବୋଲି। ଏଇଟା ମୁଁ ଆଇରନ୍ କରିବି ବୋଲି ରଖିଛି। ଏବେ ସେମାନେ ଖାଇକି ଯାଇସାରିଲେ ମୁଁ ଆଇରନ୍ ଷ୍ଟାର୍ଟ କରିବି, ସେଥିପାଇଁ ସେଠି ଗନ୍ଥା ବେଡ଼ସିଟ୍ ଥୋଇଛି, କାରଣ ମୁଁ ତଳେ ବସିକି ଆଇରନ୍ କରେ। ଆଉ ଏ କି ବୋର୍ଡ଼ଟା ଆସିଥିଲା ଯେ ସେଟା ରିଟର୍ନ ହେବ, ସେଥିପାଇଁ ସେଇଠି ଥୁଆ ହେଇଛି, କାରଣ ମୋ ମୁହଁ ଆଗରେ ନ ରହିଲେ ମୁଁ ଭୁଲିଯିବି। ପୁଣି ଯାହାଠୁ ଆଣିଛୁ ଦୋକାନୀ ବାଲାଠୁ, ତାଙ୍କୁ ରିଟର୍ନ କରିବାକୁ ପଡ଼ିବ। ତ ସେଇଟା ସେଇଥିପାଇଁ ସେଇଠି ଥୁଆ ହେଇଛି। ମୂଷା ସାର୍ ଆସିଲେ ତାକୁ ନେଇକି ରିଟର୍ନ କରିବି। ରୁମ୍ ପୁରା ଦେଖୁଥିବେ ଚକାଚକ, ପୁରା ସଫା, ପୁରା କ୍ଲିନ୍। ତଥାପି ବି ମୋ ସ୍ୱାମୀ ଦେଖିବେ ଦିନ ସାରା ସାଙ୍ଗମାନେ ରାଉ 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 କାଉ ଭଳିଆ ହେଲା। କ'ଣ ବସେଇ ଉଠେଇ ମୋତେ ଟିକେ ଦଉନାହାନ୍ତି, କ'ଣ କରିବି, ମୋ ଜୀବନ ଯେଉଁ ଜଞ୍ଜାଳମୟ। ତ ଚାଲନ୍ତୁ ତାଙ୍କ ପାଇଁ ଆଗ ଖାଇକି ତାଙ୍କୁ ତାଙ୍କ କାମରେ ଛାଡ଼ିବା, ଭଗବାନଙ୍କୁ ଡାକିବା, ଦିନ ସାରା କାମ ମିଳୁ, ଟେନସନ୍ ଫ୍ରି ଟିକେ ରୁହନ୍ତୁ ମୋ ସ୍ୱାମୀ। ଆଉ ମୁଁ ସବୁବେଳେ ଠାକୁରଙ୍କୁ ଏଇଆ ଡାକେ, ମୁଁ କହିଲି ପ୍ରଭୁ ତାଙ୍କୁ ଟେନସନ୍ ଫ୍ରି ରଖ। ବହୁତ ଟେନସନିଆ ଲୋକ ଟିକେ ମୋ ସ୍ୱାମୀ, କ'ଣ କରିବି ମୁଁ। ଆଉ ଏତେ ସବୁ ଜିନିଷ ଆମ ପାଇଁ କରୁଛନ୍ତି, ସେଇଥିପାଇଁ ତାଙ୍କର ପ୍ରବଳ ଟେନସନ୍ ସାଙ୍ଗମାନେ। ଆଉ ସେଟା ତ କହିଲେ ଗୋଟେ ପୋଥି ହେବ। ତ ଯାହା ବି ହେଉଛି ହଉ, ଖାଲି ଭଲରେ ଥାଆନ୍ତୁ। ତ ଚାଲନ୍ତୁ ରୋଷେଇ ସାଙ୍ଗମାନେ, ପରମେଶ୍ୱରଙ୍କ ପାଇଁ ରୋଷେଇ କରିବା। ପଡ଼ିଯିବି, ଯାହା ହେଲାଣି ଗଳି ପଡ଼ିବି। ଦେଖନ୍ତୁ ସାଙ୍ଗମାନେ, ସ୍ୱାମୀକୁ ମୋର ରେଡ଼ି କରିକି ଦେଇଦେଇଛି ଖାଇବା। ଏଠି ବାଇଗଣ ଟମାଟୋ ଅଛି ଚକଟା ଆଉ ପୋଡ଼ା ହେଇଥିଲା, ଆଉ ତା ସହିତ ଅଛି କଲରା ଭଜାକୁ ପୋଟଳ ଭଜା। କଲରାକୁ ପୋଟଳକୁ ଭଲରେ ପଚେଇ ଭାଜି ଦେଇଛି, ଭଲ ଲାଗୁଛି। ଆଜି ଶାଗ ଭାଜିଲେନି, ଦ୍ୱିପହରକୁ ଭାଜିବି ଆଉ ହେଲା, ଦ୍ୱିପହରକୁ ଭାଜିବି। ସଂସାର ଯାକର ଯେତକ କଳିଆ ମରିଥିଲେ, ସେଇଦିନ ମୋ ସ୍ୱାମୀ ଜନ୍ମ ହେଇଥିଲେ, କେବଳ ପୁଣି ମୋ ସାଙ୍ଗେ କଳି ଲଗେଇବା। ସକାଳୁ ଉଠିଲା ବେଳୁ କଳି ଲଗାଉଛନ୍ତି ଯେ ଲଗାଉଛନ୍ତି ଗଲା ପର୍ଯ୍ୟନ୍ତ। ଗଲା ପର୍ଯ୍ୟନ୍ତ ସାଙ୍ଗମାନେ ଖାଲି କଳି ଲଗାଉଛନ୍ତି। କାଣ୍ଡୁଆ ମୁଁ କାଣ୍ଡେଇ, ତମେ କାଣ୍ଡୁଆ, କାଣ୍ଡୁଆ କାଣ୍ଡୁଆ ହେଲା। କଣ୍ଟା ବାଡ଼ରେ ଲୁଗା ହଁ ରେ ମନେ, କଣ୍ଟା ବାଡ଼ରେ ଲୁଗା ଛାଟିକି କଳି ଲଗାଉଛ। ଆମ ସାଙ୍ଗେ କଥାବାର୍ତ୍ତା ନାହିଁ ମୋର ଆଜିଠୁ।
ସାଙ୍ଗମାନେ, ଇଏ ହେଉଛି ଡ୍ରାଏ ଫ୍ରୁଟ୍। କାଲି ଯେଉଁ ବତୁରେଇଥିଲି, ତ ତାକୁ ବାଟିବି, ବାଟିକି ପିଇବି, କାରଣ ଏତେବେଳକୁ ସମସ୍ତଙ୍କ କାମ ସରିଲାଣି। ସ୍ୱାମୀ ମୋର ଖାଇକି ପରମେଶ୍ୱର ପଳେଇଲେଣି, ପିଲାମାନଙ୍କର ତ ଖାଇବା ପିଇବା କାମ ସରିଲା, ଆଉ ସମସ୍ତଙ୍କ କାମ ସରିଲା। ରାମକୁ ସକାଳୁ ଉଠିକି ମୋତେ ବିଟ୍ ଗାଜର ଜୁସ୍ ବାଟିକି ଦେବାକୁ ପଡ଼ୁଛି, କାରଣ ତାର ହିମୋଗ୍ଲୋବିନ୍ ପୁରା କମ୍ ଅଛି। ଯେଉଁ ଦେଖିଥିଲି ଆପଣ ଗାଁଠି ଥିଲି, ଗୋଡ଼ କଟି ଯାଇଥିଲା ପାଦ, ବିଶ୍ୱାସ କରିବେନି, ତାର 3 ଠୋପା ଜମାରୁ ବ୍ଲଡ଼ ବାହାରିଛି, ଜମାରୁ 3 ଠୋପା। ଆଉ ଯେଉଁ ଆଉ ଆର ବର୍ଷ ବାଥରୁମରେ ପଡ଼ିକି ଥୁମୁଣି ଫଟେଇଥିଲା, ବିଲକୁଲ ବି ବାହାରି ନଥିଲା। ଡାକ୍ତର ବି ଦେଖିକି ଛାନିଆ ହେଇଗଲେ, କହିଲେ ଇଏ ପିଲାର ମାନେ ଥୁମୁଣି ଫାଟିଛି, ଏତେବେଳକୁ ଯଦି ଅଲଗା କେଉଁ ପିଲା ହେଇଥାନ୍ତା ତାର ଷ୍ଟିଚ୍ ପଡ଼ିଥାନ୍ତା, କିନ୍ତୁ ଇଏ ସିଲେଇ ହେଇଥାନ୍ତା। ଇଏ କିଏ ପିଲା ଯେଉଁ ତା ଦେହରେ ବିଲକୁଲ ବ୍ଲଡ଼ ନାହିଁ। ତ କୁହନ୍ତୁନି, ଯାହା ମାନେ ଅଳ୍ପ ଟିକେ ବ୍ଲଡ଼ ହେଇଛି, ହିମୋଗ୍ଲୋବିନ୍ ଅଳ୍ପ ହେଇଛି, କାରଣ ରିଙ୍କି ଥିଲା, ରିଙ୍କି ସକାଳୁ ଉଠିକି ତାକୁ ବାଟିକି ଦିଏ ସବୁବେଳେ। ତ ମୋତେ ସକାଳୁ ଉଠିକି 6:30ରେ ମୁଁ ମୋର ତା ପୂର୍ବରୁ ଉଠି ଯାଉଛି, ଉଠିକି ତାକୁ, କାରଣ ସେ 6:30ରେ ସ୍କୁଲ ଯାଉଛି ନା, ବଡ଼ ପିଲା ହେଇଗଲାଣି, ନହେଲେ ଗୁରୁମା ବାଡ଼େଇବେ। ତ ମୋତେ ତାକୁ ବାଟିକି ଦେବାକୁ ପଡ଼ୁଛି। ମୁଁ ଉଠିକି ତା ପାଇଁ ବଟାବଟି କରିକି ତାକୁ ଦେଇ ଦେଇଥିଲି। ଆଜି ତାର ଟିଫିନ୍ ନାହିଁ, କାରଣ ନହେଲେ ମୋର ଟିଫିନରେ ଲାଗିଥାନ୍ତେ, ଆଉ ଟିକେ ସମୟ ଲେଟ୍ ହେଇଥାନ୍ତା ମୋ ଖାଇବା। କିନ୍ତୁ ମୁଁ ଏପର୍ଯ୍ୟନ୍ତ ଚା ପିଇଥିଲି, ଆଉ ଚା ପିଇଛି ଆଉ ଜୁସ୍ ପିଇଥିଲି, ତ ତାକୁ ବାଟିକି ଦେଇଥିଲି, ସେ ପିଇକି ଗଲା। ଏମିତିକି ସମସ୍ତଙ୍କ କାମ ତ ସରିଲାଣି ସାଙ୍ଗମାନେ, ନିଜ ଦାୟିତ୍ୱ ବି ଟିକେ ନେବାକୁ ପଡ଼ିବ। ବୋଉ ଯାଇକି ଠାକୁର ପୂଜା କରୁଛନ୍ତି, ଆଉ ମୁଁ ଏଠିକି ଆସିଲି ହେରି ମୋ ଡ୍ରାଇ ଫ୍ରୁଟ୍ ବାଟିବି ବୋଲି। ଆଜି ମୂଷା ସାର୍ ଆସିବେ କି ନାହିଁ ଜଣା ନାହିଁ, ମୋତେ କହିଦେଇକି ଯାଇଥିଲା ବତୁରେଇବୁ, ମୁଁ ବତୁରେଇଛି, କ'ଣ କରିବ କେଜାଣି ସେ। ତ ଯାହା ସରିଗଲେ ସିଏ ଆଣିଦେଉଛି, ମୁଁ ଆଣୁଛି, ଏମିତି ହେଇକି ମିଶିକି ପିଉଛୁ। ଆଉ କାରଣ ଦୁଇଠି କ'ଣ ବାଟିବୁ, ଗୋଟେ ଠି ବାଟି ଦେଉଛୁ, ଏଇଠି ମୁଁ ବାଟି ଦେଉଛି, ସେଇଠି ରହୁଛି ନା କାମ କରୁଛି, ପିଇ ଦେଉଛି। ଆଉ ଅଧା ବାଟିକି ଦେଖନ୍ତୁ କ'ଣ କରୁଛି। ଆଜି ସକାଳୁ ଲଗେଇ ନଥିଲି ଧୂପ, ତ ସେଥିପାଇଁ ଟିକେ ଧୂପ ଲଗାଉଛି କିଚେନରେ। ଦିଆସିଲି କାଠି ମହାମାରାତ୍ମକ ସାଙ୍ଗମାନେ। ଟାଇଲ୍ ଘର କରିଛନ୍ତି ଯଦି ଦିଆସିଲି କାଠିକି ଲିଭେଇକି ପକେଇବେ, ନହେଲେ ବାଲ୍ଟିରେ ପକେଇବେ, ଏମିତି ଜମା ପକେଇଦେବେନି ତଳେ, ସେ ଦାଗ ହେଇଯାଉଛି। ଆମ ଠାକୁର ଘର ଯାହା ହେଇଛି ଲାଗିଲା, ଠାକୁର ଘର ଯାହା ହେଇଛି କୁହନି, ନ ଜାଣିକି ତ କରିଛୁ, କ'ଣ କରିବୁ, ଜାଣିଥିଲେ ଏମିତି ହେଇନଥାନ୍ତା। ଦେଖ ସାଙ୍ଗମାନେ, ଡ୍ରାଇ ଫ୍ରୁଟ୍ଟା ବାଟି ଦେଇଛି, ଆଉ ଏଥିରେ ନା ଗୁଡ଼ ପକେଇଛି ମୁଁ, ତ ସେଥିପାଇଁ କଲର୍ଟା ଟିକେ କାଳିଆ କାଳିଆ ଦେଖାଯାଉଥିବ ଆପଣଙ୍କୁ। କାରଣ ଯଦି ଗୋଡ଼ ହାତ ଝିମଝିମ ହେଉଛି କି ଘୋଳା ବିନ୍ଧା ହେଉଛି, କ୍ୟାଲସିୟମ୍ ଅଭାବ ଅଛି ଆପଣଙ୍କଠି, ତାହେଲେ ନିହାତି ଗୁଡ଼ ଖାଇବେ। ଗୁଡ଼ଟା ନିହାତି ଜରୁରୀ ଦେହ ପାଇଁ। ସବୁଦିନ ଗୋଟେ ଚାମଚ ଗୁଡ଼ ଖାଇବା କଥା, ତ ଖାଇଲେ ସେଇ ଜିନିଷଟା ଆଉ ହେବନି। ତ ଏଇ ତ ରହିଲା ମୂଷା ସାରଙ୍କର, ଏ ତ ବାସନ ପଡ଼ିଲାଣି, ପିଛୁଳେଇବି, ବାକି ଧୁଆଧୁଇ କରିବି, ଏଇତିକ ମୁଁ ପିଇବି। ଆଜି ହେଲାଣି ତ ଯାକ ହଇରାଣ କରିଛି। ଭାତ ଯାଉଛି ମୁଁ ବାଢ଼ିବି, ଭୋକ ଲାଗିଲାଣି ସାଙ୍ଗମାନେ। ଏଇଠି ବାକି ପ୍ୟାଣ୍ଟ ସାର୍ଟ ସବୁ ତ ଗୋଟେ ଆଇରନ୍ ହେଇଗଲା ଏତକ ଯାକ, ଆଉ ଖାଲି ଗୋଟେ ସଇଲା ସାର୍ଟ ଭାଇଙ୍କର, ତ ତାଙ୍କର ଗୋଟା କରିଦେଲେ କାମ ଶେଷ। ଏଇଟା ରାମର ଚାଲିଛି, ସବୁ ସରିଗଲା ଆଉ କରିଦେଲି ଆଜି। ଏଇ ଗୋଟେ ବଡ଼ କାମ ଗଲା। କାଲି ହେଉଛି ସଣ୍ଡେ ହେବ, କାଲି ସଣ୍ଡେ ହେଲେ ମୋ ପୁଅର ମୋର ଘର ଝାଡ଼ିବୁ କାଲି, କାରଣ ଘର କେଉଁ ଦିନଠୁ ଝଡ଼ା ହେଇନି। ସଂକ୍ରାନ୍ତିକି ଝଡ଼ା ହେବାର ଥିଲା, କିନ୍ତୁ ସଂକ୍ରାନ୍ତିକି ଯେଉଁ ପୁଅ ପାଇଁ ଏପଟ ସେପଟ ହେଇକି ମେଡ଼ିକାଲ ଫେଡ଼ିକାଲ ଆଉ ଝାଡ଼ି ହେଇନଥିଲା। ତ କାଲି ମୋ ରାଜାର ମୋର ମିଶିକି ଘର ଝାଡ଼ିବୁ। ଓହୋ ରାମ, ସାଇକି ଫୋନ୍ କଲ, ଦେଖିବା ଯୋଉଦିନ ଦେଇଥିଲେ ପ୍ରଗତି ପତ୍ର ତମେ ଯାଇଥିଲ କି ନାହିଁ। ଗୁରୁମାଙ୍କୁ ଫୋନ୍ କରିବା ନହେଲେ, ମିତା ଗୁରୁମାଙ୍କୁ। ହଁ, ସେତିକି ଥାଉ, ବନ୍ଦ। କ'ଣ ଗୋଟେ କହୁଥିଲ, କହୁନ।
ପାଣି ବୋତଲ ଏଠି ଥୁଆ ହେଇଛି, ମୁଁ କହିଲି ମୋର କିଏ ନେଇଗଲା କି?
ପାଣି ବୋତଲ କଣ ଘରେ ଅଭାବ ହେଇଛି? ମୋ ପାଣି ବୋତଲ କିଏ ନେଲା? ତମ ପାଣି ବୋତଲ କଣ?
ପାଣି ପଡ଼ିଛି ତା ଭିତରେ ଭାଙ୍ଗିକି।
ଇଆଡ଼କୁ ନେଇପାରୁନୁ କି ପ୍ଲେଟଟା? ପ୍ଲେଟଟା କୋଉଠି କୋଉଠି? ଭାତ ଯୋଉଠି ବାଢ଼ିଦବ ମୋ ପିଲା ଏମିତି ହାତ ବଢ଼େଇ ବଢ଼େଇ ଖାଇଦେବେ, ଭିଡ଼ ଲାଗିବ ଭିଡ଼ିବାକୁ ପାଖକୁ। ଏ ଖୁଆଇ କିଏ ଦିଅନ୍ତା ହେଲେ ମୁଁ ସୁଖରେ ଟିକେ ଟାଙ୍କ ଘରେ ଟାଙ୍କ ଥୋଇକି ବସନ୍ତି। ଏ ଗେମ୍ଟା ଚାଲିଥାନ୍ତା, ଏଣେ ମୋ ମାମା ମୋତେ ଟିକେ ବଡ଼ ବଡ଼ ଗୁଣ୍ଡା କରିକି ଦି ଚାରି ପାଟି ଖୁଆଇ ଦେଇଥାନ୍ତା। କେତେ ସପନ। ହେଇ କଥା ସେ ଦେଖୁନ ହସୁଛି ପୁରା।
ପାଗ ଚକଟୁଛି, ତାକୁ ଭାରି କଷ୍ଟ ହଉଛି ବୋଉ, ତା ଅନ୍ତର ଇଆଡ଼େ ଫାଟି ପଡୁଛି। ହେଲା, କ'ଣ କରିବ ବିଚାରା, ଦୁଃଖରେ ଅଛି। ଆଉ ଦେଖି ମୁହଁ ଦେଖି, ହଁ ଲୋ, କି ଦୁଃଖ ବୋପା ମା। ଦେଖୁକୁ ନୂଆ କି ମାଡ଼େ ବି ଧରିକି ଯେ ଜାଣିବ ସବୁ। ତ ସାଙ୍ଗମାନେ, ଆଜି ଆଇଟମ୍ ହେଇଛି ଆମର ସାରୁ, ବାଇଗଣ ଭଜା ହେଇଥିଲା, ଟମାଟୋ ବି ଭଜା ହେଇଛି। ମୁଁ ଟମାଟର ଖାଲି ରସଟା ଦେଖନ୍ତୁ ଆଣିଛି, ମୋତେ ଟମାଟୋ ଖାଇବାକୁ ଏତେ ଭଲ ନୁହଁ। ତ ସାରୁ ସିଝା, ବାଇଗଣ ଭଜା ଆଉ ଆଳୁ ସିଝା ହେଇଥିଲା, ପିଲାଙ୍କୁ ଦେଇଛି, ମୋତେ ଆଳୁ ବି ଭଲ ନୁହଁ। ତ ଏଠି ପୋଟଳ, କଲରା ଆଉ ଶାଗ ଭଜା ତ ହେଇଛି। ଏତିକି ତ ଖାଇବା ଆଜି। ପଖାଳ ଟିକେ ଖାଆ ହେଉଛି। ଆଉ ଏ ବାବୁଙ୍କର ଚିକେନ୍ ଥିଲା ଯେ ବାବୁ ଚିକେନ୍ ସହିତ ଖାଉଛନ୍ତି। କି ସୁଖ! ଓହ ଓହ, ରହ, ମୁଁ କ'ଣ ଗୋଟେ ଖୋଲିଲି ଫ୍ରିଜ୍, ମୁଁ ନିଜେ ଭୁଲିଗଲି। ଲଙ୍କା ପାଇଁ ସାଙ୍ଗମାନେ ଖୋଲିଲି।
ଲଙ୍କା ଏଥିରେ ଆଣିକି ଥୋଇଥିଲେ।
ଟେଷ୍ଟି ଟେଷ୍ଟି ପକୋଡ଼ି ଯାମ ଦେଖି ଦାଣ୍ଡ କବାଟ ଦେଇକି ହେଲା, ଦାଣ୍ଡ କବାଟ ଦେଇକି ଆସିକି ଏକ୍ସରସାଇଜ କରିଦେବା। ଆଉ ଯୋଡ଼େ ନିଅ ଏଥିରୁ। ଏଇଟା ଏ ନଉନ, ଆଉ ଏଥିରୁ ଯୋଡ଼େ ଖାଇବ।
ପକୋଡ଼ି ଭାତ ନେଇକି ଖାଇବ।
ଭାତ ଖା, ପଖାଳ ଖାଇ ଖାଇକି ଆମେ ହାଲିଆ ହେଇସାରିଲୁ। ତରକାରୀ ପତ୍ର କରି ହଉଛି, ଖାଇ ହଉନି। ଭାତ ଯେମିତି ବେଲେ ବେଲେ ଖାଇବା କଥା ଏମିତି ଖା। ମୁଁ ଏଥିରେ ଅଳ୍ପ ଛାଣିଛି, ବେଶୀ କରିନି। ସାଙ୍ଗମାନେ, ଏଠି ଚାଲିଛି ପକୋଡ଼ି ଛଣା। ଆସନ୍ତୁ ଦେଖିବେ ଆଜି କୋଉ ପକୋଡ଼ି ମୁଁ ବନେଇଛି। କଖାରୁ। ବାପା କହିସାରିଲେଣି। ଆଜି ବନିଛି କଖାରୁ, ପିଆଜ ଆଉ ବେସନ, ଲଙ୍କା, ଅଦା ଛେଚା ହେଇକି ଦିଆହେଇଛି। ଏଠି ଛାଣିକି ଏତିକି ରଖି ସାରିଲେଣି ଆଉ ଏଠି କଡ଼େଇରେ ବସିଛି। ଘରେ ତ ଯୋଉ ଭଳିଆ ଗରମ ହଉଛି, କଥା କଥା ନାହିଁ। ରାଜା, ଏଠି ହବନି ରାଜା, ପ୍ଲେଟ୍ ହବନି। ସେ ଥାଳି ଆଣିବୁ ଯା। ଥାଳିଟା ଆଣିଲୁନି, ଏକାଥରେ ଖାଇ ଦେଇଥାନ୍ତୁ। ସେଇଥିରେ ପ୍ଲେଟ୍, ସସ୍, ସେଇଥିରେ ସବୁ ହେଲା। ସେ ଥାଳି ଆଣ। ଆଉ ପକୋଡ଼ି ଛଣା ବାହାରେ ଚାଲିଛି। ତ ଘରେ ଯୋଉ ଭଳିଆ ଗରମ ହଉଛି, ସେ ତ ଖାଲି ଝାଳ ନିଗୁଡୁଛି, ତୁ କ'ଣ କରିବୁ କାମ? ତେଣୁକରି ଆମେ ଏଇଠି ଖାଇବୁ। ଆଉ ଆଜି ଟେଷ୍ଟି ଗୋଟେ ପକୋଡ଼ି ହେଇଛି। ଆଉ ରାଜାରାମ, ଚାଖିଲ, କ'ଣ ହେଇଛି କ'ଣ ନାହିଁ?
ଭଲ ଲାଗୁଛି, ମୁଁ ଖାଇସାରିଲିଣି ଆଗ।
ଖାଇସାରିଲୁଣି? ଭଲ ଲାଗୁଛି, ଟେଷ୍ଟି। ମା, ଗୋଟେ ପ୍ଲେଟ୍ ଦେ। ଚୁଲି ଲଗେଇ ଛାଣି ଦେଇଥିଲେ ହେଇଥାନ୍ତା। ତ ଦେଖନ୍ତୁ, ଅଳ୍ପ ଜାଳ ବାହାରିଛି, ବେଳା ଭଲ ଅଛି। ଏଠି ଛାଣିଛି, ନହେଲେ ସେଠି ଘରେ ଛାଣିଥିଲେ ହେଲେ ଅବସ୍ଥା ବାହାର ଯାଇଥାନ୍ତା। ତ ସାଙ୍ଗମାନେ, ଯୋଉଟେ ବାହାର ମୌସମରେ ଛଣା ହେଲା ଆମର ପକୋଡ଼ି, ଟେଷ୍ଟି ଟେଷ୍ଟି ପକୋଡ଼ି ଖିଆ ହେଲା। ମୋବାଇଲ ଦେଖି ଦେଖି ସିଏ ଖାଉଛନ୍ତି। ବୋଉ ଆମର ତା ବୋଉ, ଆଜି ପକୋଡ଼ି କେମିତି ଲାଗୁଛି? ଭଲ ହେଇଛି ଟିକେ? ମସମସିଆ ହେଇନି? ପୁରା ସଫ୍ଟ ପକୋଡ଼ି। ସାଙ୍ଗମାନେ ଦେଖିବେ, ଦେଖନ୍ତୁ, ମୁଁ କହୁଛି, ପୁରା ସଫ୍ଟ, ପୁରା ତୁଳା ଭଳିଆ ହେଇଛି। ଆଉ ହାତର କଖାରୁ ପକୋଡ଼ି ଫେମସ୍ ହେଲା। କଖାରୁ ପକୋଡ଼ି ବହୁତ ଟେଷ୍ଟ ଲାଗେ। ଆମ ଘରେ ସମସ୍ତେ କଖାରୁ ପକୋଡ଼ି ପସନ୍ଦ କରନ୍ତି ଖାଇବାକୁ। ତ ଚାଲନ୍ତୁ, ପକୋଡ଼ିର ମଜା ନେବା ଆଉ ଆଜିର ବ୍ଲଗ୍ଟାକୁ ଏଇଠି ଏଣ୍ଡ କରିବା। ପୁଣି କାଲି ସକାଳେ ଗୋଟେ ସୁନ୍ଦର ବ୍ଲଗ୍ରେ ଦେଖା ହେବା। ରହୁଛି, ସମସ୍ତଙ୍କୁ ଟାଟା, ବାଏ ବାଏ।